ଖାଲି ହାତ ହଲେଇଲେ କ'ଣ ହବ? କ'ଣ କୁହ? ଲାଗିଗଲା ରେ। ମସ୍ତ ପାଣି ଆଉଛି ନାଇଁ କିରେ? ଆଉ ଏପଟେ ବଳଦମାନେ ସବୁ ଏପଟେ ରେଷ୍ଟ କରୁଛନ୍ତି, ସେମାନେ ଚରି ଚରି ହାଲିଆ ହେଇଛନ୍ତି। ଏପଟେ ନଳକୂପ, ସେପଟେ ନଳକୂପ, ପୁରା ଚାରି ସାଇଡ଼୍ ମନ୍ଦିର ଚତୁଃପାର୍ଶ୍ୱରେ ନଳକୂପର ଥିଲା। କ'ଣ କହୁ ପପୁନୁ, ଗୋବର କ'ଣ କହୁ? ହଠାତ୍ ଏମିତି ଗୋବରର ଆବଶ୍ୟକତା କ'ଣ? ଗାଈ ପାଖକୁ ଯାଇଥିଲୁ ହଁ ଥାଇପାରେ ମାଆଙ୍କର ଏ ଜାଗାରେ। ଆହୁରି ବି ଗାଁରେ ବି ଗଛ ଅଛି, କିନ୍ତୁ ଥଣ୍ଡା ଲାଗୁନି। ଏଠି ଗଛ ଅଛି, ପ୍ରବଳ ଥଣ୍ଡା ଲାଗୁଛି। ଏମିତି ବୁଲୁର କହିବା ଠିକ୍। ତାପରେ ଏମିତି ରହିଛି ଦାରିଙ୍ଗବାଡ଼ିର ଭ୍ୟୁ। ଦାରିଙ୍ଗବାଡ଼ି ତ ନାହିଁ, ଏଟା ହେଉଛି ସିଂହାସନୀ ପୀଠ, କିନ୍ତୁ ଦାରିଙ୍ଗବାଡ଼ି ଭଳିଆ ଲାଗୁଛି। ଏପଟେ ଆପଣ ଚାହିଁଲେ ଏଟା
ଶୌଚାଳୟ ରହିଛି ଯେ
ଆଗ ଏମିତି ନଥିଲା। ଶୌଚାଳୟ ରହିଛି କିନ୍ତୁ ତାଲା ପଡ଼ିଛି। କ'ଣ ଅଛି ରେ ଏପଟେ? ମା ସିଂହାସନୀ ଅତିଥି ଭବନ, ଯେଉଁଟାକି କସିପଡ଼ା ଗଞ୍ଜାମରେ ଯାଉଛି। ଗାଁର ସବୁ ଲୋକମାନେ ଏଠି ଅଛନ୍ତି ଆଉ କଣିଆ ଲୋକମାନେ ବି ଏଠି ଅଛନ୍ତି। ସେପଟେ ଚାଲିଛି ଆମର ଭୋଜି ଚାଲିଛି, ଆଉ ଭୋଜି ସବୁ ପନିପରିବା କଟା ଚାଲିଛି। ଆଉ ପାଣି ଆସୁନି ଏପଟେ, ଦେଖିବା ସେପଟେ ଆସୁଛି କି ନାହିଁ। ପାଣି ଦେବା କଥା ଲୋକ କମ। ଯେଉଁଟାକି ଅଳିଆ କରିବା ଦ୍ୱାରା ଯେମିତି ଜାଗା ଅପରିଷ୍କାର ହେଉଛି, ସେମିତି ଆମେ ଦେଖିଲେ ଆମ ମନ ବି ଗୋଟେ ଅପରିଷ୍କାର ଲାଗୁଛି, ମନରେ ବି ଗୋଟେ ଅପରିଷ୍କାର ଭାବନା ଆସୁଛି। ତେଣୁ ଆମେ ସଫା କରିବାକୁ ସମସ୍ତେ ଟ୍ରାଏ କରିବା। ଏପଟେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକାଉନାହାନ୍ତି, ସବୁ ଏଣେ ତେଣେ ସବୁ ଏପଟେ ଫୋପାଡ଼ୁଛନ୍ତି ସବୁ। ତ ଇଏ ହେଉଛି ମାଆଙ୍କର ମନ୍ଦିର, ପଛପଟ ଏମିତି କିଛି ଦେଖାଯାଉଛି ମାଆଙ୍କ ମନ୍ଦିରର ଭିଉ। ତ ଫାଇନାଲି ମୁଁ ଦର୍ଶନ କରିକି ଆସିସାରିଛି ମାଆଙ୍କ ନିକଟରୁ। ଆଉ ଯେଉଁଟାକି ମନ୍ଦିର ଭିତରକୁ ମୋବାଇଲ ଏଣ୍ଟ୍ରି ନଥିଲା। ତ ଏଇଟା ହେଉଛି ଯେଉଁଟାକି ହଳ କରିବା ସମୟରେ ଗୋଟେ ବାଘ ଆସିକି ବଳଦକୁ ଖାଇଗଲା। ଆଉ ସିଂହାସନୀଙ୍କର ମା ସିଂହାସନୀ, ଜୟ ମା ସିଂହାସନୀ ଶକ୍ତିପୀଠ। ଆପଣ ଟିକଟ କରିବେ ଆଉ ଏପଟେ ଭିତରକୁ ଏଣ୍ଟ୍ରି ହେବ। ଏପଟେ ମା ସିଂହାସନୀ ପୀଠ, ମା ସିଂହାସନୀ, ଜୟ ମା ସିଂହାସନୀ ପୀଠ। ସବୁ ଦୋକାନ ବି ଅଛି। ଆଉ ଫାଇନାଲି ପହଞ୍ଚି ଯାଇଛନ୍ତି ଆମେ ମା ସିଂହାସନୀଙ୍କ ନିକଟରେ। ଏଇଠି ନମ୍ବର ପ୍ଲେଟ୍ ଏପଟେ ହେଲେ ଅଛି। ହଁ ରେ, ନମ୍ବର ପ୍ଲେଟ୍ ତ ଅଛି, ଏପଟେ ଲେଖା ଅଛି ନମ୍ବର ପ୍ଲେଟ୍। ଏପଟେ ଖଜୁରୀ ଆଉ ବୁଲୁ ତ ସବସ୍କ୍ରାଇବ୍ କରୁନି ଆମ ଭିଡ଼ିଓ। ପାହାଡ଼ର ଭ୍ୟୁ ଏପଟେ ଏମିତି କିଛି ରହିଛି। Hey guys, welcome back to my channel. ତ ମୁଁ ଅଛି ଏବେ ଯେଉଁଟାକି ମା ସିଂହାସନୀଙ୍କ ନିକଟରେ। ତ ଆପଣ ଯଦି ଆସିପାରିବେ, ଆସିବାକୁ ଚାହୁଁଛନ୍ତି ମାଆଙ୍କ ନିକଟକୁ, ତ ଆପଣ କୋଦଳା ଦେଇକି ଆସିପାରିବେ, କିନାର ଛକ ଦେଇକି, ଯେଉଁଟାକି ଆପଣଙ୍କୁ 25 କିଲୋମିଟର ଲାଗିବ। ଆଉ ଯେଉଁଟାକି ଆପଣ ବୁଢ଼ାପଟୁ ଯଦି ଅଛନ୍ତି, ପଲସର ଦେଇକି ବି ଆପଣ ଆସିପାରିବେ ମାଆଙ୍କ ନିକଟକୁ। ତ ଆପଣ ଯେମିତି ସୁବିଧା ଆପଣ ଆସିପାରିବେ। ଆଉ ସିଂହାସନୀ, ମା ସିଂହାସନୀ ଶକ୍ତିପୀଠ ଗଞ୍ଜାମର ଅନ୍ୟ ଏକ ଶକ୍ତିପୀଠ। ଯେଭଳି ତାରାତାରିଣୀ ଶକ୍ତିପୀଠ ରହିଛି, ସେଭଳି ମା ସିଂହାସନୀଙ୍କର ବି କିଛି କାହାଣୀ ରହିଛି। ପାହାଡ଼ ରୋଡ଼କୁ ଲାଗି ରହିଛି ପାହାଡ଼, ଆଉ ପାହାଡ଼ର ଭ୍ୟୁ ବହୁତ ବଢ଼ିଆ ଅଛି ଏପଟେ। ଆଉ ଏମିତି କିଛି ରହିଛି, ସବୁ ଘର ଗୁଡ଼ାକ ସବୁ ରହିଛି ଏପଟେ। କିଏ ରେ ଏପଟେ? ଏ ଗଛଟା କି ଗଛରେ ଏଟାକୁ? ହଁ, ଏଇଟା ଗୁଆ ଗଛ ନାହିଁ ରେ ଏଟା।
ଏଇଟା ଗୁଆ ଗଛ ଭାଇ।
ଏଇଟା କି ଗୁଆ ଗଛ ରେ? ଅଲଗା ଗଛ ଭଳିଆ ଲାଗୁଛି ରେ।
ଆରେ ଗୁଆ ରେ।
ଗୁଆ ଗଛ ଏଡ଼େ ଏଡ଼େ ମତେ ଲାଗୁନି କାହିଁ। ପ୍ରବଳ ନକା ଆମ୍ବ ଭାଲିଆ ପାଚିକି ଅଛି ଖାଲି। ପାହାଡ଼ର ଭ୍ୟୁ ଏପଟେ ଏମିତି କିଛି ରହିଛି, ବହୁତ ମସ୍ତ ଭ୍ୟୁ ପାହାଡ଼ର। ଏପଟେ ସବୁ ରହିଛି ସବୁ ଫାର୍ମ ସବୁ ଏମିତି କିଛି। ଆଉ ବୁଲୁ ତ ସବସ୍କ୍ରାଇବ୍ କରୁନି ଆମ ଭିଡ଼ିଓ କିଛି ନାହିଁ, ଖାଲି କହୁଛି ମୁଁ ଦେଖୁଛି, ସବସ୍କ୍ରାଇବ୍ କରୁଛି।
କରୁଛି ଭାଇ।
ବୁଲୁ କିଛି କରୁନି, ବୁଲୁ ଲାଇକ୍ ବି ଗୋଟେ ଦଉନି କି ଗୋଟେ କମେଣ୍ଟରେ ଭିଡ଼ିଓ କେମିତି ହେଇଥିଲା, କେମିତି ଭିଡ଼ିଓ ହେଇଛି, କିଛି ବି ଜଣାଉନି ସେ।
ସବୁ ଜଣାଉଛି, ସବୁ ଜଣାଉଛି, କଣ ଜଣାଉଛି?
ନାଇଁ, ବୁଲୁ ସବୁ ଜଣାଉଛି, କେବଳ ଏମିତି କହୁଥିଲି। ଏପଟେ ବୁଲୁ ଆମ୍ବ ଖାଇବା କହୁଛି, ଗଛରେ ଆମ୍ବ ନାହିଁ। ଆଗକୁ ଯିବା, ଦେଖିବା ଏପଟେ ଆମ୍ବ ପଣସ ବି ବହୁତ ଭରପୁର ରହୁଛି ଏପଟେ, ଯେଉଁଟାକି ସିଂହାସନ, ଯେଉଁଟାକି ମାଳ ସିଂହାସନ ବି କୁହାଯାଏ। ଏପଟେ ମାଳ ଜାଗାରେ କେବଳ ଆମ୍ବ ପଣସ ହିଁ ଭରପୁର ଦେଖିବାକୁ ମିଳିବ ଏପଟେ। ଆଉ ଆମେ ପଳେଇ ଆସିଛନ୍ତି ଏବେ ସିଂହାସନୀ ପାଖାପାଖି ପଳେଇ ଆସିଛନ୍ତି। ଆଉ ଏମିତି କିଛି ରହିଛି ଭ୍ୟୁ, ନିକଟର ଭ୍ୟୁ ଏମିତି କିଛି ରହିଛି ଏପଟେ। ଆଉ ଏମିତି କିଛି ରହିଛି ବାଉଁଶ ଗଛ ସବୁ, ପ୍ରବଳ ବାଉଁଶ ଗଛ ଅଛି ନାଇଁ କିରେ? ପୁରା ସିଧା ସିଧା ବାଉଁଶ ଗଛ। ଏଇଟା କ'ଣ ରେ? ଘୋଡ଼ା ଠାକୁରାଣୀ, ଘୋଡ଼ା ଠାକୁରାଣୀ କଣ? ଏପଟେ କାମ ଚାଲିଛି ଏପଟେ। ସିଆଡ଼େ କାମ ଚାଲିଛି। ଏପଟେ ଏମିତି ରହିଛି ପାହାଡ଼। ଅଛି ଏପଟେ ନାଇଁ କି? ନାଳ ନାହିଁ କିରେ? ଏପଟେ ଗୋଟେ ଗାଁ ଅଛି ଏପଟେ, ବହୁତ ବଢ଼ିଆ ଭ୍ୟୁ। ଖାଲି ବାଉଁଶ ଗଛ ଏପଟେ ଭର୍ତ୍ତି ହେଇକି। ଏପଟର ଭ୍ୟୁଟା ବଢ଼ିଆ ହଉଛି ନାଇଁ କିରେ? ଆଉ ପାହାଡ଼ଟା ପୁରା ଚାରି ସାଇଡ୍ ଅଛି। ଏପଟେ ପାହାଡ଼, ପାହାଡ଼ ଲାଗି ଏମିତି ଅଛି ସମାନ। ମସ୍ତ view ଅଛି। ଏପଟେ ଖଜୁରୀ କୋଳି ଗଛ ଅଛି, ଖଜୁରୀ କୋଳି ଭରପୁର ପୁରା। ରୋଡ ଏମିତି କିଛି ରହିଛି। ଗୋଟେ ସର୍ଟ ନେବା, ସର୍ଟ କଦଳୀ ପାଚିଚିରା କି ଆମ୍ବରେ ଆମ୍ବ ପୁରା ଭର୍ତ୍ତି ହେଇଛି ଆଗାନି। ମେନ୍ ରୋଡରେ ଆସିଗଲେ ସିଂହାସନୀ, ସିଂହାସନୀ। ଏପଟେ ଗଲେ ଜୋକବନ୍ଧ, ଏପଟେ ଗଲେ ସିଂହାସନୀ, ଜୋକବନ୍ଧ ସେପଟେ, ଏପଟେ ଗଲେ ସିଂହାସନୀ ହେଲା। ବଢ଼ିଆ ଭ୍ୟୁ ଅଛି ନାଇଁ ସିଂହାସନୀ। ଗଛ ଯାକ କେନ୍ଦୁବାଡ଼ି ହଇରେ, କେନ୍ଦୁବାଡ଼ି ହେଲେ ଏପଟେ କିରି କେନ୍ଦୁବାଡ଼ି ବଢ଼ିଆ ଦେଖାଯାଉଛି ଭ୍ୟୁ ଏପଟେ। अलग है भाई, नज़ारा कुछ अलग है। ये तो दारिंगबाड़ी जैसा लग रहा है भाई। ପାଣି ଟାଙ୍କି ଗୋଟେ ଅଛି ଉପରେ, ଏମିତି ଘର ସବୁ ଅଛି। ये कहाँ देखने को मिलेगा? रुक भाई, एक शॉर्ट। ଏଇଠି ନମ୍ବର ପ୍ଲେଟ୍ ଏପଟେ ହେଲେ ଅଛି। ହଁ ରେ, ନମ୍ବର ପ୍ଲେଟ୍ ତ ଅଛି, ଏପଟେ ହେଲେ ଦେଖାଯାଉଛି ନମ୍ବର ପ୍ଲେଟ୍ ଏଇଟା। ଏପଟେ ଅଛି, ପୁରା ଡ୍ୟାମେଜ୍ ହେଇଛି ଗାଡ଼ି, ଆଗ ପଟୁ ବି କିଛି ନାହିଁ, ଫୁଲ୍ ଡ୍ୟାମେଜ୍। ଚାଲେ। କିଛି ରହିଥିଲା ଯେଉଁଟାକି କାର୍ ଆକ୍ସିଡେଣ୍ଟ ହେଇଛି। ଆଉ ଆମେ ସିଂହାସନୀ ଯିବା ରାସ୍ତାରେ ଏମିତି କିଛି ହେଇଛି କାର୍ ଆକ୍ସିଡେଣ୍ଟ। ଏବେ ଯିବା ଆମେ ସିଂହାସନୀ, ଆଉ ନିକଟରେ ଅଛି, ଯିବା ଆମେ ସିଂହାସନୀ। ଫାଇନାଲି ପହଞ୍ଚି ଯାଇଛନ୍ତି ଆମେ ମା ସିଂହାସନୀଙ୍କ ନିକଟରେ। ଏମିତି କିଛି ରହିଛି ସିଂହାସନୀର ଭ୍ୟୁ। ଏମିତି କିଛି ରହିଛି ସିଂହାସନୀ ସାଇଡ଼ର ଭ୍ୟୁ। ସିଂହାସନୀ ହୋଟେଲ ଏପଟେ, ସିଂହାସନୀ ହୋଟେଲ ଲାଇନ୍ ଅଛି ଏପଟେ, କୁଆଡ଼େ ଗୋଟେ ଗାଁ ରହିଛି। ରାଜା ସିଂହାସନୀ ଆଉ କ'ଣ ସିଂହାସନୀ ଅତିଥି ଭବନ ସେପଟେ ଅଛି। ଏପଟେ ଏମିତି ସବୁ ଅଛି, ଦୋକାନ ଫୋକାନ ସବୁ ଲାଗିଛି ଏପଟେ। ସବୁ ଦୋକାନ ବି ଅଛି। ଗାଡ଼ି ପାର୍କିଂ କରିବା ଆଉ ଯିବା ମନ୍ଦିର ନିକଟକୁ ଏବେ। ଏପଟେ ଏମିତି ସବୁ ଲାଗିଛି ଦୋକାନ ସବୁ ଏପଟେ। ତ ଇଏ ହେଉଛି ମା ସିଂହାସନୀଙ୍କର ମନ୍ଦିର ଏପଟେ। ଏଇଠି ଅଛି ମା ସିଂହାସନି ପୀଠ, ମା ସିଂହାସନି, ଜୟ ମା ସିଂହାସନି ପୀଠ। ହେଲା ତ, ଫାଇନାଲି ଆମେ ସିଂହାସନି ମା ସିଂହାସନୀଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଆଉ ଗୋଟେ ଏମିତି କିଛି ରହିଛି ତାର ଭ୍ୟୁ।
ଗୋଟେ ବଳଦ।
ତ ଏଇଟା ହେଉଛି ଯେଉଁଟାକି ହଳ କରିବା ସମୟରେ ଗୋଟେ ବାଘ ଆସିକି ବଳଦକୁ ଖାଇଗଲା, ଆଉ ନିଜେ ବାଘ ଆସିକି ହଳ କରୁଛି। ଗୋଟେ ବଳଦ ଆଉ ଗୋଟେ ବାଘ ମିଶିକି ହଳ ହେଇଥିଲା ମା ସିଂହାସନୀଙ୍କ କୃପାରୁ। ଏମିତି କିଛି କାହାଣୀ ରହିଛି ଏପଟେ।
ସବୁ ଏଇଟା।
କ'ଣ ରହିଛି? ମା ସିଂହାସନୀଙ୍କ କୃପାରୁ ବାଘ ବଳଦ ହଳ କରିବାର ଅଲୌକିକ ଦୃଶ୍ୟ। ଏପଟେ ଆମ୍ବ ପୁରା ଭର୍ତ୍ତି ହେଇଛି। କେତେ ପାଚଲା ଆମ୍ବରେ ଏପଟେ ଅଛି। ନାଇଁ, ଛୁରୀ ଆମ୍ବ ଯାକ ସବୁ ଭର୍ତ୍ତି ହେଇଛି ଜାଗା ଆମ୍ବ। ତା ଭିତରେ ଅଛନ୍ତି ମା ସିଂହାସନୀଙ୍କର, ମା ସିଂହାସନି। ଜୟ ମା ସିଂହାସନି ଶକ୍ତିପୀଠ। ଆପଣ ଟିକଟ କରିବେ ଆଉ ଏପଟେ ଭିତରକୁ ଏଣ୍ଟ୍ରି ହେବା ଏପଟେ। ତାପରେ ଅଛି ଯେଉଁଟାକି ମା ସିଂହାସନୀଙ୍କ ଦର୍ଶନ ଟିକେଟ୍, ମୂଲ୍ୟ 5 ଟଙ୍କା ରହିଛି ଏପଟେ। ହଁ, ଟିକେଟ୍ ରହିଛି ଯେଉଁଟାକି ମୂଲ୍ୟ 5 ଟଙ୍କା, 2 ଜଣର 10 ଟଙ୍କା ପଡ଼େ। ତ ଫାଇନାଲି ମୁଁ ଦର୍ଶନ କରିକି ଆସିସାରିଛି ମାଆଙ୍କ ନିକଟରୁ। ଆଉ ଯେଉଁଟାକି ମନ୍ଦିରକୁ ଭିତରକୁ ମୋବାଇଲ ଏଣ୍ଟ୍ରି ନଥିଲା। ଆଉ ଏପଟେ ମୁଁ ବାହାରିଲି, ସେପଟେ ମୁଁ ଏଣ୍ଟ୍ରି କଲି ମେନ୍ ଗେଟ୍ ପଟେ, ଏପଟେ ବାହାରିଲି। ଆଉ ଏପଟେ ପୁରା ଅଳିଆ କରିକି ରଖିଛନ୍ତି, ଏପଟେ ସଫାସୁତୁରା କିଛି ରଖୁନାହାନ୍ତି, ପ୍ରଶାସନ ବି ଧ୍ୟାନ ଦେଉନି। ତ ମୁଁ ରିକ୍ୱେଷ୍ଟ କରିବି ଆମର ଯେଉଁଟାକି ଆସୁଛନ୍ତି ଟ୍ରାଭେଲରମାନଙ୍କୁ, ଭିଜିଟରମାନଙ୍କୁ ସଫାସୁତୁରା ରଖିବେ। ଆଉ ନିଜେ ଯେଉଁଟାକି ପଲିଥିନ୍ ୟୁଜ୍ କରୁଛନ୍ତି, ପଲିଥିନ୍ ମୁକ୍ତ କରିବାକୁ ଚାହିଁବେ। ଆଉ ଦେଖିପାରୁଥିବେ ଏପଟେ ଏମିତି ପୁରା ଅଳିଆ ଏଠି ଯେଉଁ ରଖାହେଇଛି, ଆଉ ମାଆଙ୍କର ସବୁ ବାସି ଫୁଲ ସବୁ ଦୂରରେ, ଆଉ ଟିକେ ଦୂର ଜାଗା ନେଇକି ପକାଇଲେ ଭଲ ହେବ। ଏପଟେ ଏମିତି ସବୁ ମନ୍ଦିର ନିକଟରେ ଯେଉଁଟାକି ରୋଷେଇ ଚାଲିଛି, ସବୁ ହେଉଛି ଏଇ ନିକଟରେ ହିଁ ସବୁ ଅଳିଆ ଫୋପାଡ଼ିକି ଆମର ଭିଜିଟର ମାନେ ପଳାଉଛନ୍ତି। ଏମିତି ନହେଲେ ଆଉ ଟିକେ ଭଲ ହେବ। ଯେଉଁଟାକି ଆମର ହେଉଛି ଏଇଟା ଗୋଟେ ଗଞ୍ଜାମର ଭଲ ଜାଗା, ଯେଉଁଟାକି ରହିଛି ମାଆଙ୍କର ସିଂହାସନୀଙ୍କର ଗୋଟେ ଭଲ ଶକ୍ତିପୀଠ ଗୋଟେ। ଆଉ ସଫାସୁତୁରା ରଖିବା ଆହୁରି ଭଲ ହେବ। ଏମିତି ଆମେ ଅଳିଆ କରିବାନି, ଯେଉଁଟାକି ଅଳିଆ କରିବା ଦ୍ୱାରା ଯେମିତି ଜାଗା ଅପରିଷ୍କାର ହେଉଛି, ସେମିତି ଆମେ ଦେଖିଲେ ଆମ ମନ ବି ଗୋଟେ ଅପରିଷ୍କାର ଲାଗୁଛି, ମନରେ ବି ଗୋଟେ ଅପରିଷ୍କାର ଭାବନା ଆସୁଛି। ତେଣୁ ଆମେ ସଫା କରିବାକୁ ସମସ୍ତେ ଟ୍ରାଏ କରିବା। ଏପଟେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକାଉନାହାନ୍ତି, ସବୁ ଏଣେ ତେଣେ ସବୁ ଏପଟେ ଫୋପାଡ଼ୁଛନ୍ତି ସବୁ। ତ ଇଏ ହେଉଛି ମାଆଙ୍କର ମନ୍ଦିର ପଛପଟେ ଏମିତି କିଛି ଦେଖାଯାଉଛି ମାଆଙ୍କ ମନ୍ଦିରର ଭିଉ। ଏପଟେ ରହିଛି ମାଆଙ୍କର ରୋଷେଇ ଘର। ଆପଣ ଯଦି ବଣଭୋଜି କରିବାକୁ ଚାହୁଁଛନ୍ତି, ମାଆଙ୍କର ଦର୍ଶନ କରିସାରିଲା ପରେ ଆପଣ ଏପଟେ ଯେଉଁଟାକି ଭୋଜି ବଣଭୋଜି କରିପାରିବେ ଏ ସାଇଡ଼୍ରେ। ଆଉ ସବୁ ଲୋକ ଆସିକି ଫ୍ୟାମିଲି ସହିତ ଆସିକି ବଣଭୋଜି କରିଥାନ୍ତି, ମାଆଙ୍କର ଦର୍ଶନ କରିକି ବୁଲିକି ବହୁତ ଆନନ୍ଦିତ ହୋଇଥାନ୍ତି। ଆଉ ଆପଣ ବି ଚାହିଁଲେ ଏପଟେ ଆସିକି ମାଆଙ୍କ ଦର୍ଶନ କରିକି ବଣଭୋଜିର ବି ସୁବିଧା ନେଇପାରିବେ। ଏପଟେ ବି ଚାଲିଛି ବଣଭୋଜି ଏପଟେ। ଆଉ ପାଣିର ବ୍ୟବସ୍ଥା ରହିଛି, ଏପଟେ ଶୌଚାଳୟର ବି ବ୍ୟବସ୍ଥା ରହିଛି, ସବୁ କିଛି ବ୍ୟବସ୍ଥା ରହିଛି। ଆପଣ ଯଦି ବହୁତ ଦୂରରୁ ଆସୁଛନ୍ତି ଆଉ ମାଆଙ୍କ ମନ୍ଦିର ବୁଲିକି ଆପଣ ନିଜ ଗାଁକୁ ଫେରି ପାରୁନାହାନ୍ତି, ତ ହୋଟେଲର ବି ବ୍ୟବସ୍ଥା ରହିଛି। ଆପଣ ହୋଟେଲରେ ବି ଯାଇକି ଖାଇକି ହୋଟେଲରେ ବି ରହିପାରିବେ। ତା ପାଇଁ କିଛି ଅଲଗା ଚାର୍ଜେସ୍ ରହିଛି, ଦେଖିବା ଆମେ ପରେ ମୁଁ କହିବି। ଏମିତି କିଛି ରହିଛି ମାଆଙ୍କର ମନ୍ଦିର ଚାରି ସାଇଡ଼୍ର ଭିଉ ଏମିତି କିଛି ରହିଛି। ଆମ୍ବ ଯେହେତୁ ଖରାଦିନ, ଆମ୍ବ ପୁରା ଭରପୁର ରହିଛି ଏପଟେ। ଦେଖିପାରୁଥିବେ ଗଛରେ ପୁରା ଆମ୍ବ ଭର୍ତ୍ତି ହେଇଛି ଏପଟେ। ଆଉ ଏପଟେ ଯେଉଁଟାକି ଆମର ଗାଁ, ଯେଉଁଟାକି ଆମେ ଆସିଛୁ ଗାଁ ତରଫରୁ କି ଏପଟେ ଚାଲିଛି ଭୋଜି ଚାଲିଛି ଏପଟେ। ଆଉ ଏମିତି ଅଛି। ଏପଟେ ରହିଛି ପାନୀୟ ଜଳ, ଦେଖିବା ପାଣି ଆସୁଛି କି ନାହିଁ। ଏପଟେ ରହିଛି ପାଣି, ପାଣି ଆସୁଛି କି ନାହିଁ, ଆସୁନି ପା ଲାଗୁଛି। ଦେଖିବା, ପାଣି ଆସୁନି ଏପଟେ, ଦେଖିବା ସେପଟେ ଆସୁଛି କି ନାହିଁ। ପାଣି ଦେବା କଥା, ଲୋକ କମ। ମା ସିଂହାସନି କଲ୍ୟାଣ ମଣ୍ଡପ ଏବଂ ଅତିଥି ଭବନ, ମୋବାଇଲ ନମ୍ବର ବି ରହିଛି ଆଉ ରୁମ୍ ବି ରହିଛି, ଯେଉଁଟାକି ଆପଣ ରହିପାରିବେ। ଲଜ୍ର ବ୍ୟବସ୍ଥା ବି ରହିଛି, ହୋଟେଲର ବ୍ୟବସ୍ଥା ରହିଛି। ଆଉ ଶ୍ରୀକାନ୍ତ ସାହୁ, ଯେଉଁଟାକି ସିଂହାସନି ପୀଠର ଅନ୍ତର ନିର୍ମାଣ ଆଉ ଉନ୍ନତିକରଣରେ ସାହାଯ୍ୟ କରିଛନ୍ତି ଶ୍ରୀକାନ୍ତ ସାହୁ। ଏମିତି କିଛି ରହିଛି ଭିଉ, ଯେଉଁଟାକି ସେପଟେ ଚାଲିଛି ଆମର ଭୋଜି ଚାଲିଛି।
ଆଉ ଭୋଜି ସବୁ ପନିପରିବା କଟା ଚାଲିଛି। ଆଉ ଏପଟେ ଆମେ ବସିଛୁ। ଏମିତି କିଛି ଏପଟେ ଭିଉ ରହିଛି। ବୁଲୁ ବସିକିରି ସେ ମୋବାଇଲ ଦେଖୁଛି ସବୁବେଳେ। ଆଉ ଏପଟେ ଚାଲିଛି ଆମର ରୋଷେଇ ଚାଲିଛି ଏପଟେ। ଗାଁର ସବୁ ଲୋକମାନେ ଏଠି ଅଛନ୍ତି ଆଉ କୁଣିଆ ଲୋକମାନେ ବି ଏଠି ଅଛନ୍ତି। ୟା ବାପାରେ, କଣ ରେ ସରିଲାଣି? ଦାଦା କଣ କହେ, କେତେବେଳେ ଆଇଲ ତମେ? କ'ଣ ଅଛି ରେ ଏପଟେ? ମା ସିଂହାସନୀ ଅତିଥି ଭବନ, ଯେଉଁଟାକି କସିପଡ଼ା ଗଞ୍ଜାମରେ ଯାଉଛି। ଆଉ ଏଇଟା ହେଉଛି ଯେଉଁଟାକି 800 ଟଙ୍କା ରହିଛି, ନନ୍ ଏସି ରହିଛି 500 ଟଙ୍କା ଏପଟେ ରହିଛି। ଆଉ ଲେଖା ହେଇଛି କଲ୍ୟାଣ ମଣ୍ଡପ ଅତିଥି ଭବନ ମା ସିଂହାସନୀ ତରଫରୁ ଏପଟେ ରହିଛି। ଏଠି ଆପଣ ରହିପାରିବେ। ଏସି 800, ନନ୍ ଏସି 500 ଟଙ୍କା, ଏମିତି କିଛି ରହିଛି। ଆଉ ଏପଟେ ରହିଛି ଯେଉଁଟାକି ସୁଲଭ ଶୌଚାଳୟ ବି ରହିଛି ଏପଟେ। ଆପଣ ଚାହିଁଲେ ଏଇଟା ଭିଉ।
ଶୌଚାଳୟ ରହିଛି ଯେ
ଆଗ ଏମିତି ନଥିଲା। ଆଉ ଶୌଚାଳୟ ରହିଛି କିନ୍ତୁ ତାଲା ପଡ଼ିଛି, ଲୋକ ଗହଳି ନାହିଁ। ଆଉ ପର୍ବପର୍ବାଣି ସଂକ୍ରାନ୍ତି କିମ୍ବା ରଜ ପର୍ବରେ ବି ଗହଳି ହେଉଛି। ଆଉ ଶୌଚାଳୟ ରହିଛି, ଲୋକ ଗହଳି ସମୟରେ ଶୌଚାଳୟ ଖୋଲାଯାଏ, ଏବେ ବନ୍ଦ ଅଛି। ଏପଟେ ଏମିତି କିଛି ରହିଛି। ଏପଟେ ରହିଛି ପୋଖରୀ, ଯେଉଁଟାକି ମା ସିଂହାସନୀଙ୍କ ନିକଟ ରହିଛି। ଆଉ ସବୁକିଛି ଅଛି ସୁବିଧା, ଗାଧୁଆପାଧୁଆ ସ୍ନାନ ଶୌଚ ବି କରିପାରିବେ। ଏପଟେ ଅଛି ଏମିତି ଜଙ୍ଗଲ ସବୁ ଏମିତି। ମଝିରେ ମଝିରେ ପାଣିର ବି ବ୍ୟବସ୍ଥା ରହିଛି ଟ୍ୟାପ୍ର। ଦେଖିଲୁ ପାଣି ଆସୁଛି ନା ନାହିଁ, ଦେଖିବା ଟ୍ରାଏ କରିବା। ଆମେ ଦେଖିଥିଲେ ସେପଟେ ପାଣି ଆସୁନଥିଲା, ଏବେ ଏପଟେ ଦେଖିବା ପାଣି ଆସୁଛି କି ନାହିଁ। ପାଣି ଆସୁଛି, ଫାଇନାଲ୍ ପାଣି ଆସୁଛି, ମାନେ ଆସୁଛି। ତାପରେ ଏମିତି ରହିଛି ଦାରିଙ୍ଗବାଡ଼ିର ଭ୍ୟୁ। ଦାରିଙ୍ଗବାଡ଼ି ତ ନାହିଁ, ଏଇଟା ହେଉଛି ସିଂହାସନୀ ପୀଠ, କିନ୍ତୁ ଦାରିଙ୍ଗବାଡ଼ି ଭଳିଆ ଲାଗୁଛି। ଏପଟେ ବି ରୋଷେଇ କରିପାରିବେ ଆପଣ, ଏପଟେ ବି ରୋଷେଇର ବ୍ୟବସ୍ଥା ରହିଛି, ଯେଉଁଟାକି ଆପଣ ଏପଟେ ପିକନିକ୍ କରିପାରିବେ। ବଣଭୋଜି ପାଇଁ ବହୁତ ବଢ଼ିଆ ଜାଗା। କେବଳ ସଫାସୁତୁରା ନାହିଁ, ମୁଁ ଅନୁରୋଧ କରିବି ସମସ୍ତଙ୍କୁ ସଫାସୁତୁରା ରଖିବେ, ନହେଲେ ଜାଗା ବହୁତ ବଢ଼ିଆ ଅଛି। ମନ୍ଦିର ମାଆଙ୍କ ଦର୍ଶନ କରିବା ସହିତ ଆପଣ ବଣଭୋଜି ବି କରିପାରିବେ। ଆଉ ପରିଷ୍କାର ପରିଚ୍ଛନ୍ନ ରଖି ବଣଭୋଜିରେ ବ୍ୟସ୍ତ ଦେଖିପାରୁଥିବେ। ଏପଟେ ସବୁ ଗାଈ ଗୋରୁ ସବୁ ବୁଲୁଛନ୍ତି, ଆଉ ସେପଟେ ବି ବଣଭୋଜି କରୁଛନ୍ତି, ଏପଟେ ବି ବଣଭୋଜି କରୁଛନ୍ତି ସମସ୍ତେ। କ'ଣ କହିବାକୁ ଚାହୁଁ? ବୁଲୁ ଖାଲି ମୋବାଇଲରେ ବ୍ୟସ୍ତ। ଆଉ ଆମେ ଆସିଲୁଣୁ ସକାଳୁ, ଆଉ ଏପର୍ଯ୍ୟନ୍ତ ଖାଲି ମୋବାଇଲରେ ବ୍ୟସ୍ତ। ଆଉ ବୁଲୁ ପଚାରିବା ଜାଗା କେମିତି ଲାଗୁଛି, କ'ଣ ଲାଗୁଛି, କ'ଣ କହ, ଜାଗା ବିଷୟରେ କ'ଣ କହିବାକୁ ଚାହୁଁଛୁ?
ଜାଗା ତ ବହୁତ ଭଲ।
ଜାଗା ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଥଣ୍ଡା ପରିବେଶ।
ଆଉ ଖରା ଦିନରେ ବି ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା ଲାଗୁଛି।
ଭଲ ଲାଗୁଛି। ଗଛ ଅଛି, ଥଣ୍ଡା ଲାଗିବନି? ଗଛ ଅଛି।
ଗଛ ଥିଲେ ବି ଆମ ଗାଁରେ ବି ଗଛ ଅଛି, କିନ୍ତୁ ଫିର୍ ବି ଏ ଜାଗା ବହୁତ
ଆଉ ଏଇଠି କ'ଣ ଅଛି? ଏଇଟା କ'ଣ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି, ସେଥିପାଇଁ ଥଣ୍ଡା ଲାଗୁଛି। ଏଇଠି ହେଇଥାଇପାରେ ଦର୍ଶକ ବନ୍ଧୁ, କିଏ କହିପାରେ ମାଆଙ୍କର ମହିମା ଆଶୀର୍ବାଦ ଥାଇପାରେ ମାଆଙ୍କର ଏ ଜାଗାରେ। ଆହୁରି ବି ଗାଁରେ ବି ଗଛ ଅଛି, କିନ୍ତୁ ଥଣ୍ଡା ଲାଗୁନି। ଏଇଠି ଗଛ ଅଛି, ପ୍ରବଳ ଥଣ୍ଡା ଲାଗୁଛି। ଏମିତି ବୁଲୁର କହିବା। ଠିକ୍ ଅଛି, thank you ବୁଲୁ। ଆଉ ଯିବା ଏବେ ଆମେ ଆଗକୁ। ଏପଟେ ରହିଛି ମାଆଙ୍କ ରୋଷେଇ ଘର, ଯେଉଁଟାକି ମାଆଙ୍କ ପାଇଁ ଭୋଗ ଲଗାଯାଏ, ମାଆଙ୍କ ପାଇଁ ରୋଷେଇ କରାଯାଏ ଏପଟେ। ଆଉ ଯେ ଲକି ଯାଇଥିଲା ମନ୍ଦିରକୁ, ମାଆଙ୍କୁ କ'ଣ ମାଗିଲା ପଚାରିବା। ଏଇଟା ପଚାରିବା ଲକି କ'ଣ କହୁଛି। ମନ୍ଦିର ବୁଲି ବୁଲି ଆଇଲା, ଆଉ ଦାଣ୍ଡ ପଟୁ ଯାଇକିରି ବାରିପଟୁ ଆସିଲା ମାଆଙ୍କ ନିକଟରୁ। ଆଗେ ପଚାରିବା କେମିତି କ'ଣ ଲାଗୁଛି। କହ, ମନ୍ଦିରକୁ ଆସିଲୁ, ମା ଗଲୁ ଭିତରୁ ବୁଲିକିରି ଆସିଲୁ, କ'ଣ ଲାଗୁଛି କହ? ବଢ଼ିଆ ଲାଗୁଛି। ଆଉ କ'ଣ କହୁଛି? ଗୋବର ଗୋଟିଆକୁ ଆଉ ଗୋବର ମିଳିଲାନି, ଗାଈମାନଙ୍କର ଗୋବର, ଆଉ ଗୋବର ଖୋଜି ଖୋଜି ପଳେଇ ଆସିଲା। କ'ଣ କହୁ ପପୁନୁ, ଗୋବର କ'ଣ କହୁ? ହଠାତ୍ ଏମିତି ଗୋବରର ଆବଶ୍ୟକତା କ'ଣ? ଗାଈ ପାଖକୁ ଯାଇଥିଲୁ। ହଁ, ଏପଟେ ନଳକୂପ, ସେପଟେ ନଳକୂପ, ପୁରା ଚାରି ସାଇଡ଼୍ ମନ୍ଦିର ଚତୁଃପାର୍ଶ୍ୱରେ ନଳକୂପର ବ୍ୟବସ୍ଥା ରହିଛି, ପାଣିର ବ୍ୟବସ୍ଥା ରହିଛି। ଆଉ ଏମିତି ଆଗରୁ ନଥିଲା ବ୍ୟବସ୍ଥା। ଆଉ ସକାଳୁ ଭିଡ଼ କମ୍ ଥିଲା, ଏବେ ଧୀରେ ଧୀରେ ସବୁ ଲୋକ ଆସୁଛନ୍ତି। ଆଉ ବଣଭୋଜିରେ ବି ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ ଏପଟେ ବହୁତ ବଢ଼ିଆ ଭିଉ। ଆଉ ଏପଟେ ବଳଦମାନେ ସବୁ ଏପଟେ ରେଷ୍ଟ କରୁଛନ୍ତି, ସେମାନେ ଚରି ଚରି ହାଲିଆ ହେଇଛନ୍ତି। ଆଉ ଏମିତି ସବୁ ଗଛ ତଳେ ରେଷ୍ଟ କରନ୍ତି। ଆଉ ପପନୁ ଯାଇଛି, ସେମାନଙ୍କୁ ଟିକେ ଦେଖୁଛି କେମିତି ରେଷ୍ଟ କରୁଛନ୍ତି। ଆଉ ଆମ୍ବ ଗୋଟଉଛି, ଆମ୍ବ କିଏ ଖାଇବନି, ସମସ୍ତଙ୍କ ଘରେ ଆମ୍ବ ଭର୍ତ୍ତି ହେଇଛି। ପଇସା ବାଣ୍ଟୁ ହେଲେ ଦେ ଲକ୍ଷେ ଟଙ୍କା ନାଖେ। ସବୁ ଗଛ ଅଛି, ପଣସ ଗଛ। ଲାଗିଗଲା ରେ, ମସ୍ତ ପାଣି ଆଉଛି ନାଇଁ କି? ହଁ, ଆଉ।
ଆମ୍ବ।
କି ଆମ୍ବ ଏରା?
ପଲା ପଲା ଆମ୍ବ। ଆଉ ଗୋଟେ ପଲା। ଏତେ ଆମ୍ବ, ଏମିତି ପାଚିଲା ଆମ୍ବ, ଗଛ ପାଚିଲା, ପୁରା ମସ୍ତ ସୁପର ଆମ୍ବ। ଗଛ ଉପରେ ବହୁତ ଆମ୍ବ ଅଛି ଆଉ ଗୋଟେ ଗୋଟେ ଝଡ଼ିକି ପଡ଼ୁଛି। ଆଉ ଆମେ ଆସିଛୁ ଯେଉଁଟାକି ସିଂହାସନୀଠୁ ଉସ୍ତା ଗାଁ ଯେଉଁଟା ରହିଛି, ଆଉ ଉସ୍ତା ଗାଁ ପାଖରେ ଆମ୍ବ ଗଛ ଅଛି ଆଉ ବହୁତ ଆମ୍ବ ଯେଉଁଟାକି ଭର୍ତ୍ତି ହେଇଛି, ପାଚିଲା ଆମ୍ବ କେବଳ ଗଛରେ ଅଛି। ଆଉ ଆମେ ଗୋଟେଇଛୁ କିଛି ଆମ୍ବ। ଖାଲି ହାତ ହଲେଇଲେ କ'ଣ ହବ? କଣ କୁହ? ଆରେ ଆରେ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ କେମିତି ଲାଗିଲେ ଭିଡ଼ିଓ ନିଶ୍ଚୟ ଜଣାଇବେ। ଆଉ ଏପଟେ ପପୁନ ଅଛି, ପପୁନ କ'ଣ କହିବ କରେ?
ସାଙ୍ଗମାନେ, ସବସ୍କ୍ରାଇବ କରିଦେବେ।
ଆଉ କିଛି କରିବେନି?
ନାଇଁ।
କମେଣ୍ଟ।
ସେୟାର ବି କରିଦେବେ।
ହେଲେ ଆମର ଭୋଜି ସରିଛି, ଆଉ ଏବେ ଯିବା ଗାଁକୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଉ ରହୁଛି, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। Thank you for watching.